ହିନ୍ଦୋଳ ବନାଞ୍ଚଳରେ ହାତୀ ମଣିଷ ଲଢ଼େଇ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେତେବେଳେ ଜଙ୍ଗଲୀ ହାତୀ ନିରୀହ ମଣିଷକୁ ମାରିଦେଉଛି ତ କେତେବେଳେ ଜନ୍ତୁ ଫାଶରେ ହେଉ କି ଅନ୍ୟାନ୍ୟ କାରଣ ଯୋଗୁଁ ହେଉ ହାତୀର ମଧ୍ୟ ଜୀବନ ଚାଲିଯାଉଛି। ଚଳିତ ବର୍ଷ ମଧ୍ୟରେ ଉପଖଣ୍ଡରେ ହାତୀ ଆକ୍ରମଣରେ 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଥିବା ବେଳେ 4 ତାରିଖ ବୁଧବାର ରାତି 10ଟା ସମୟରେ ହିନ୍ଦୋଳ ବନାଞ୍ଚଳ ବିମ୍ବରୀ ସେକ୍ସନ ଅନ୍ତର୍ଗତ କୁସାକଟା ବିଦ୍ୟାଧରପୁର ଅଞ୍ଚଳର ଏକ ଫାର୍ମରେ ଏକ ଜଙ୍ଗଲୀ ହାତୀ ଆସି ଫାର୍ମ ମାଲିକ କଲିଙ୍ଗା ଗ୍ରାମର ଦିଗ୍ବିଜୟ ପାଳ, ବୟସ 50କୁ ଏକ ଘରୁ ଟାଣି ଆଣି କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଦିଗ୍ବିଜୟଙ୍କୁ ଗ୍ରାମବାସୀମାନେ ପ୍ରଥମେ ଅନୁଗୁଳ ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ପରିବାର ପକ୍ଷରୁ କଟକ ଡାକ୍ତରଖାନା ନେଉଥିବା ବେଳେ ଆଠଗଡ଼ ନିକଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ହିନ୍ଦୋଳ ଉପଖଣ୍ଡରେ ସଞ୍ଜ ନଇଲେ ହାତୀ ଉପଦ୍ରବ ଯୋଗୁଁ ଜନସାଧାରଣଙ୍କ ମନରେ କୋକୁଆ ଭୟ ଖେଳିଯାଉଥିବା ଦେଖିବାକୁ ମିଳୁଛି। ହାତୀ ସ୍କ୍ୱାଡକୁ ବଢ଼ାଇ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଉପଖଣ୍ଡର ଜନସାଧାରଣରେ ଦାବି ହେଉଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।